ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ କିଛି ଦିନ ତଳେ ଆମେ ଦେଖେଇଥିଲେ ଯେ କୋର୍ଟ କେସ୍ ସବୁ ସଲ୍ଭ ହେଇଯାଇଛି, ଆପଣଙ୍କୁ ବହୁତ ଶୀଘ୍ର ଜଏନିଂ ମିଳିବାକୁ ଯାଉଛି ଏବଂ ତାହା ଆଜି ଆପଣଙ୍କ ସାମ୍ନାରେ ରେଜଲ୍ଟ ସ୍ୱରୂପ ଆଜି ପହଞ୍ଚିଯାଇଛି। ଆପଣ ଦେଖିଥିଲେ ଯେ ସବୁ କେସ୍ ସଲ୍ଭ ହେଇଯାଇଥିଲା, ସବୁ ଆପଣ ଡିସ୍ପୋଜ୍ କରିଦିଆଯାଇଥିଲା। ଆଣ୍ଡ 28/2/2020, ଅର୍ଥାତ୍ ଆପଣଙ୍କର ଗତକାଲି ଏଇ ଚିଠିଟି ଇସ୍ୟୁ ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ। ଆପଣ ଦେଖିପାରୁଥିବେ ଯେ ଆପଣଙ୍କର 29/10/2011ରେ ଆପଣଙ୍କର 20 ନମ୍ବର ସେସବୁ ଆପଣଙ୍କର ତା ଅନୁସାରେ ଆପଣଙ୍କର ଲିଷ୍ଟ ହେଇଥିଲା, ଯାହାକି ଆପଣ ଡ୍ରାଫ୍ଟ ଲିଷ୍ଟ କରାଯାଇଥିଲେ, ଯେଉଁମାନେ ସିଲେକ୍ସନ୍ ହେଇଥିଲେ ସେମାନଙ୍କର ବର୍ତ୍ତମାନ ଆପଣଙ୍କର ହାଇକୋର୍ଟରେ କେସ୍ ଚାଲିଥିଲା। ଦେଖନ୍ତୁ ଦ ଲିଷ୍ଟ ଆପଣଙ୍କ, the list are subject to outcome the case already mention in the directorate notice number ଏତିକି and other similar cases are pending before Honorable High Court, Odisha or Odisha Administrative Tribunal. The selected list of subject to be modification, deletion, addition, replacement candidates the following documents. Deletion of candidates that may be required if any candidate is found fulfilling the eligibility conditions or if of the document certificate produced by certificate is not found be forged. ଯଦି forge ଆପଣ certificate ପାଉଛନ୍ତି ସେମାନେ ବା ଜେନୁଇନ୍ ନୁହେଁ, ତାହେଲେ ଆପଣଙ୍କର କଟିଯିବ। ଓକେ, ଦେନ୍ ଦେଖନ୍ତୁ, କରିଜେଣ୍ଡମ୍ ଅଫ୍ ଏନି ଏରର୍, ଯଦି ଆପଣଙ୍କର କୌଣସି ଏରର୍ ଆପଣଙ୍କର ଶୋ କରୁଛି ଏନଗେଜମେଣ୍ଟ, ତା ବି ଆପଣଙ୍କ କଟିଯିବ। ଆଉ ଦେଖନ୍ତୁ, ଅଲ୍ ଡକୁମେଣ୍ଟ ସ୍ପେସିଫାଇଡ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 29 23/2/2019ର also verified in the district ଆପଣ ଡିଷ୍ଟ୍ରିକ୍ଟ ଆପଣ DO verify କରିଥିଲେ, DPC office verify କରିଥିଲେ ଯାଇକି ନିଜ ଡିଷ୍ଟ୍ରିକ୍ଟର। ଓକେ, ତ ସେଇ ଯେଉଁ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଭେରିଫାଏ କରାଗଲା। And eligible candidates, the candidates shall also furnish self-attested photocopy documents. Copy online application form shall be produced during verification documents. ପୁଣି ଆଉ ଭେରିଫିକେସନ୍ ଆପଣ କରାଯିବ। ଓକେ, ଦେଖନ୍ତୁ, verification of documents of candidates issued included ଯାହା ବି ଆପଣଙ୍କର ଅଛି 1/3/2020 ଏବଂ 3/3/2020 ଦିନ କରାଯିବ ନିଜ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖରେ। ସପୋଜ ଆପଣ କୋରାପୁଟ, ନିଜ ରେସିଡେନ୍ସିଆଲ ଆଡ୍ରେସ୍, ସେ ରେସିଡେନ୍ସିଆଲ ଆଡ୍ରେସ୍ର ଆପଣଙ୍କର DO ପାଖରେ କରାଯିବ। ଆପଣ କୋରାପୁଟ ଆପଣଙ୍କର ଆଡ୍ରେସ୍, ଆପଣ ରହୁଛନ୍ତି ବଲାଙ୍ଗୀରରେ, ତା ମାନେ ଯେ ଆପଣ ବଲାଙ୍ଗୀରରେ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଡ୍ରେସ୍, ସେ ଡିଷ୍ଟ୍ରିକ୍ଟ ଆଡ୍ରେସ୍ ନେଇ ଆପଣ କରିବେ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର TGT PCM, TGT CBZ ମାନଙ୍କର ଆପଣଙ୍କର କରାଯିବ 1/3/2020 10ଟାରୁ 5ଟା ଯାକେ ଏବଂ TGT ଆର୍ଟ୍ସଙ୍କର 3/3/2020 ଅଫିସ୍ ଆୱାର୍ସ 10ଟାରୁ 4ଟା ଯାଏଁ ଭିତରେ କରାଯିବ। ଓକେ, ଦେଖନ୍ତୁ, candidates who have passed and qualifying the examination from the universities board located outside of Odisha, ତ ଯେଉଁମାନେ ବାହାର କୌଣସି ବୋର୍ଡ଼ରୁ ପାସ୍ କରିଛନ୍ତି, B.Ed pass କରିଛନ୍ତି ବା ଯାହା ଯାହା ପାସ୍ କରିଛନ୍ତି, ଆପଣ ନିଜର ଯେଉଁ pass marks, marksheets, application certificate, equivalence certificate, NCTE recognition certificate ଏସବୁ ସବମିଟ୍ କରିବେ। Again verified by the referring this candidates to concern certificate issuing authorities, examining bodies, board, universities ଯାହା ବି ଅଛି ଆପଣ ସବମିଟ୍ କରିବାକୁ ପଡ଼ିବ। ଓକେ, ତ ଆପଣଙ୍କର ଯଦି ଫର୍ଜ ତା ବାହାରିଲା ବା ଫାବ୍ରିକେଟେଡ୍ ବାହାରିଲା, ତାହେଲେ ଆପଣଙ୍କୁ କ୍ୟାନସେଲ୍ କରିଦିଆ, ଆପଣ କ୍ୟାଣ୍ଡିଡେଟ୍ସ କ୍ୟାନସେଲ୍ କରିଦିଆଯିବ। The candidates will have to furnish the following undertakings. ଆପଣ ଅଣ୍ଡରଟେକିଂ ଦେବାକୁ ପଡ଼ିବ ଯେ ଆପଣଙ୍କ ଅଣ୍ଡରଟେକିଂ ଦ ପ୍ରେସକ୍ରାଇବ୍ ଫର୍ମାଟ୍ ଯାହା ତଳେ ଅଛି, ସେଇ ଫର୍ମାଟ୍ ଦେବାକୁ ପଡ଼ିବ। ଆପଣଙ୍କର ପର୍ସନ ଡିଜାବିଲିଟି ଯେଉଁମାନେ PWD candidate, ସେମାନଙ୍କୁ ଯେ ତାଙ୍କର ଯେଉଁ ରହିଛି PWD 40% medical board ଦ୍ୱାରା ଆପଣଙ୍କର ଚେକ୍ କରାଯିବ ଏବଂ ତାପରେ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ। 40% ଏବଭ୍ ଆପଣଙ୍କର ଯଦି ଡିଜାବିଲିଟି ଅଛି, ଦେନ୍ ଆପଣଙ୍କୁ ସେ କାଟାଗୋରୀ କାଉଣ୍ଟ କରାଯିବ। After verification of documents, candidate found eligible in all respect shall be attend the counseling, allocation of schools. ଆପଣ ତାପରେ ସ୍କୁଲ ଆଲୋକେସନ୍ କରାଯିବ, ଅର୍ଥାତ୍ ଜଏନିଂ ଦିଆଯିବ। The candidate shall also sign a contract agreement with district education office before issue the engagement order. ସବୁଥିରେ କରିବାକୁ ପଡ଼ିବ, ଆପଣଙ୍କୁ କରିବାକୁ ପଡ଼ିବ। The candidate not turning up the verification of documents on the scheduled date, candidate not eligible to after final document verification. ଆପଣ ଯଦି ସେଥିରେ ଜଏନ୍ କରୁନାହାନ୍ତି, ତାହେଲେ ଆପଣ ଆଉ ଏଲିଜିବଲ୍ ହେବେ ନାହିଁ। Candidate not producing undertaking as mentioned in para 5 above, candidate not signing agreement on the scheduled date will not be engaged. ତେଣୁ ଆପଣଙ୍କୁ ଦିଆଯିବ ନାହିଁ। କାଉନସିଲିଂ ଦେଖନ୍ତୁ, କାଉନସିଲିଂ ଆପଣଙ୍କର ପ୍ରତି DO ଅଫିସରେ ଆପଣଙ୍କର 3/3 ସରିଲା ପରେ 4/3 ଆପଣଙ୍କର କରିଯିବ କାଉନସିଲିଂ ଏବଂ ଆପଣଙ୍କର DSC Odisha ଆପଣଙ୍କର .nic.in further update ଯାହା ବି ଅଛି ଦିଆଯିବ। 4/3 କାଉନସିଲିଂ ଅର୍ଥାତ୍ ଆପଣଙ୍କୁ ମାର୍ଚ୍ଚ ସେଇ ୱିଦିନ୍ 10 ଆପଣଙ୍କୁ ଭିତରେ ଆପଣଙ୍କୁ ଜଏନିଂ ମିଳୁଛି। ଓକେ, କାହିଁକିନା ଯେତେବେଳେ କାଉନସିଲିଂ ହୁଏ, କାଉନସିଲିଂ ପରଦିନ ବି ଜଏନିଂ ମିଳିଛି, 5ରେ ବି ଜଏନିଂ ମିଳିବ। ଅଣ୍ଡରଟେକିଂ ଆପଣ ଏହା ଦେବେ। ଦେଖନ୍ତୁ, ଅଣ୍ଡରଟେକିଂ ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଦେଉଛନ୍ତି ସେସବୁ ଠିକ୍ ଅଛି ଏବଂ ଯଦି ଭୁଲ କେବେ ପାଇଯାଏ, ମାନେ ସେମାନେ ପାଆନ୍ତି କେବେ ଭୁଲ ଆପଣଙ୍କର ଫର୍ଜ କୌଣସି ସାର୍ଟିଫିକେଟ୍ ମିଳେ, ତେବେ ଆପଣଙ୍କର ଯଦି ରହିଛି ଏନଗେଜମେଣ୍ଟ ତାକୁ କ୍ୟାନସଲ୍ କରିଦିଆଯିବ। ଓକେ, Then certificate of medical status ଆପଣ ଲିଭିଂ। ତ ମେଡ଼ିକାଲ ଆପଣଙ୍କୁ ବି ଯେଉଁମାନେ PH candidate, ସେମାନଙ୍କ ଏବେ ଜଏନିଂ ହେବନି। ସେମାନଙ୍କର ମେଡ଼ିକାଲ ଆପଣଙ୍କର ଚେକିଂ ପରେ, ମେଡ଼ିକାଲ ରିପୋର୍ଟ ପରେ ତାପରେ ଆପଣ ଜଏନିଂ ଦିଆଯିବ ଆପଣଙ୍କୁ। ଓକେ, ତ ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର ଲିଷ୍ଟ, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଲିଷ୍ଟ ଆଲୋକେସନ୍ କରାଯାଇଛି। TGT arts କଥା କହିବା ଆମେ, TGT arts first ଅଛି ଆପଣଙ୍କର। ଓକେ, ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣଙ୍କର ଯେଉଁ ଯାହା ବି ରହିଛି, ଏଇ ଯେଉଁ PDFଟି ଆପଣ DSE ଓଡ଼ିଶାରୁ ପାଇପାରିବେ, ୱେବସାଇଟ୍ରୁ ପାଇପାରିବେ। ଫିର୍ ବି ମୁଁ ଆପଣଙ୍କୁ ଏଇଟା ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ତେବେ ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।